ଗାଁକୁ ଫେରିଲା ଜଣେ ଯୁବ ଦାଦନ ଶ୍ରମିକଙ୍କ ମୃତଦେହ। ଗତ ସୋମବାର ସକାଳେ ହାଇଦ୍ରାବାଦର ଉସ୍ମାନ ନଗରରେ ଥିବା ଜିଏମ୍ଟି ନାମକ ସଂସ୍ଥା ଅଧୀନରେ କାମ କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ନିଜ ପୁଅର ମୃତଦେହ ଫେରାଇ ଆଣିବା ପାଇଁ କଲମପୁର ବ୍ଲକ ପ୍ରଶାସନ ନିକଟରେ ପରିବାର ଲୋକ ଆକୁଳ ନିବେଦନ କରିଥିଲେ। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧୀନସ୍ଥ ବରଗାଁର କେଶରୀ ମାଝୀଙ୍କ 24 ବର୍ଷୀୟ ପୁଅ ଜଗତରାମ ମାଝୀ ଏକ ବର୍ଷରୁ ଅଧିକ ଦିନ ଧରି ହାଇଦ୍ରାବାଦର ଉସ୍ମାନ ନଗରରେ ଥିବା ଜିଏମ୍ଟି ନାମକ ସଂସ୍ଥାରେ ଶ୍ରମିକ ଭାବରେ କାମ କରୁଥିଲେ। ଗତ ସୋମବାର ସକାଳେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ସାଥୀ ଶ୍ରମିକ କଲମପୁର ବ୍ଲକ ଅଧୀନସ୍ଥ ବରଗାଁଠାରେ ଥିବା ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ତୁରନ୍ତ ନିଜ ପୁଅର ମୃତଦେହ ଫେରାଇ ଆଣିବା ପାଇଁ ବ୍ଲକ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଥିଲେ ପରିବାର ଲୋକେ। ଏନେଇ ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗ ସହ ଯୋଗାଯୋଗ କରାଯାଇଥିଲା। ଏହାପରେ ସମ୍ପୃକ୍ତ ସଂସ୍ଥା ତରଫରୁ ମୃତକଙ୍କ ଭାଇ ମାଧ୍ୟମରେ ଏକ ଆମ୍ବୁଲାନ୍ସ ସହାୟତାରେ ମୃତଦେହ ବରଗାଁକୁ ଅଣାଯାଇଥିଲା। ଶବ ଗାଁ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଦାହ ସଂସ୍କାର ପାଇଁ ଗାଁ ଶ୍ମଶାନକୁ ନିଆଯାଇଛି। କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.